ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାନବୀୟ ଲୀଳା ଦେଖିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ଆସୁଛନ୍ତି। ପୁରୀ ବଡ଼ଦାଣ୍ଡରେ ଏକ ସମତାର ବାର୍ତ୍ତା, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ସାଧାରଣ ଜନତା ଟାଣି ଟାଣି ନେବେ ଶ୍ରୀକ୍ଷେତ୍ରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ। ଏଠି ଜନତା, ନେତା ସମସ୍ତେ ଏକ, ଏକ ଏକତାର ବାର୍ତ୍ତା, ଭାରତୀୟ ଦର୍ଶନର ଏକ ପ୍ରତିଫଳନ ଦେଖାଯାଏ। ଏବଂ ଏହାରି ମଧ୍ୟରେ ଆମ ପାଖରେ ଯାହା ଖବର ଅଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏହି ରଥଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି। ତା ସହ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ସେଠାରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଏଥିପାଇଁ ଯେ ଯେଉଁ ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ସେ ସମୟରେ ଉଭୟ ଯିଏ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନ କରିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ସମର୍ଥନ ମାଗିବା ପୂର୍ବରୁ ସମର୍ଥନ ଦେଇଥିଲେ। ଏବଂ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କହିଥିଲେ ଯେ ମୋ ଭାଇଙ୍କୁ ମୁଁ ସମର୍ଥନ, ସେ ସମୟରେ ବି ଏକ ରକ୍ଷାବନ୍ଧନର ସମୟ ଥିଲା ଏବଂ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କହିଥିଲେ ଯେ ଭାଇଙ୍କୁ ସମର୍ଥନ ମାଗିବା ପୂର୍ବରୁ ସେ ସମର୍ଥନ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ସମସ୍ତ ବିଧାୟକ ମନ୍ତ୍ରୀଙ୍କୁ ଏକାଠି ଦେଖିବାର କାଲି ସାରା ବିଶ୍ୱ ଦେଖିବ ଏକାଠି ଏବଂ ଏ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ଦୃଶ୍ୟ ଦେଖିବାର ସୁଯୋଗ ମିଳିବ। ଏବଂ ଯେଉଁ ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଦିବ୍ୟ ଦର୍ଶନ ସହ ଏଇ ଯେଉଁ ଏକତାର ବାର୍ତ୍ତା ଓଡ଼ିଶାରୁ ଯିବ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ଏବଂ ଏହା ସମାଜ ପାଇଁ ମଧ୍ୟ ଶୁଭଙ୍କର। ଯେଉଁ ଭାରତୀୟ ଦର୍ଶନରେ ଯେଉଁ ପରିବାର କଥା କୁହାଯାଏ, ଭାଇ ଭଉଣୀର ସମ୍ପର୍କ କଥା କୁହାଯାଏ, ମାନବୀୟ ଲୀଳା କଥା କୁହାଯାଏ, ତାର ଏହିସବୁର ପ୍ରତିଫଳନ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ। ଏବଂ ଯେଉଁ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରୁ ଯେଉଁ ଜନସମାବେଶ ଦେଖିବାକୁ ମିଳେ, ତାହା ମଧ୍ୟ ଏକ ବାର୍ତ୍ତା ଦିଏ ଯେ ସାଧାରଣ ଜନତା ଏଠି ଇଷ୍ଟଙ୍କ ସହିତ, ପ୍ରଭୁଙ୍କ ସହିତ ସିଧାସଳଖ ସମ୍ପର୍କ ରଖିପାରୁଛନ୍ତି। ଏଠି ବାଛ ବିଚାର କଥା ନାହିଁ। ଏସବୁ ବାର୍ତ୍ତା ଯେଉଁ ଭାରତୀୟ ଦର୍ଶନର ପ୍ରତିଫଳନ ମୁଁ କହୁଥିଲି ଯେ ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ, ତା ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିବାର ସମ୍ଭାବନା ଅଛି। କାରଣ ମହାମହିମ ରାଷ୍ଟ୍ରପତି ଯୋଗ ଦେଉଛନ୍ତି, ଏହି ରଥଯାତ୍ରାରେ ସାମିଲ ହେଉଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ ଏବଂ ଗର୍ବର ବିଷୟ। ନୂଆ ସରକାର, ନୂଆ ସମ୍ଭାବନା ନେଇ ଏକ ଦୀର୍ଘ ଦିନର ବିଜେଡ଼ି ସରକାରର ପରିବର୍ତ୍ତନ ପରେ ବିଜେପି ନୂଆ କରି ସରକାର ଗଢ଼ିଛି। ରଥଯାତ୍ରା ପରିଚାଳନା ନେଇ ଏକ ନୂଆ ରେସ୍ପନ୍ସିବିଲିଟି ଅଛି। ଏସବୁକୁ ସଫଳ ରୂପେ ରୂପାୟନ କରିବା ସହ ଆମେ ଯଦି ଦେଖିବା ଯେ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ସମସ୍ତେ ଯଦି ଉପସ୍ଥିତ ରହିବେ, ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ସମାନତାର ବାର୍ତ୍ତା ସାରା ସମାଜକୁ, ସାରା ବିଶ୍ୱକୁ ଦିଆଯାଉଥିଲା, ଓଡ଼ିଶା ରାଜନୀତିରେ ମଧ୍ୟ ଏକ ସମାନତାର ବାର୍ତ୍ତା ଦିଆଯିବ ଯେ ସମସ୍ତ ରାଜନୀତିକରଣରୁ ଉର୍ଦ୍ଧ୍ୱରେ ଉଠି ଉଭୟ ବିଜୁ ଜନତା ଦଳର ସଭା ମୁଖ୍ୟ, ଯିଏ ବିଜେପିର, ଯିଏ ନୂଆ ବିଜେପି ସରକାରର ମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ସମସ୍ତ ବିଧାୟକଙ୍କର ଗୋଟିଏ ଯେଉଁ ଏକତାର ବାର୍ତ୍ତା ଯେ ଓଡ଼ିଶାକୁ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ଆମକୁ ସମସ୍ତଙ୍କୁ ଏକାଠି କରି ଚାଲିବାକୁ ପଡ଼ିବ। ଏବଂ ଯେଉଁ ଗଣତନ୍ତ୍ରରେ କୁହାଯାଏ ଉଭୟ ବିରୋଧୀ ଏବଂ ଶାସକଙ୍କର ଭୂମିକା ଅଛି, ସେ ଜିନିଷ ଆମେ ଦେଖିବାକୁ ପାଇବା, ସେ ଦୃଶ୍ୟ ଆମେ ଦେଖିବାକୁ ପାଇବା। ଆମେ ଏଥିପାଇଁ କହୁଛୁ, ଗୋଟିଏ ରାଜ୍ୟକୁ ଚଲେଇବାକୁ ହେଲେ, ଗୋଟେ ଦେଶକୁ ଚଲେଇବାକୁ ହେଲେ ଗଣତାନ୍ତ୍ରିକ ଉପାୟରେ ବିରୋଧୀଙ୍କର ମଧ୍ୟ ଭୂମିକା ଅଛି। ଏବଂ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଉଭୟ ଶାସକ ଏବଂ ବିରୋଧୀ ଯଦି ବିକାଶକୁ ଗୁରୁତ୍ୱ ଦେବେ, ପ୍ରସଙ୍ଗ ଯାହା ବି ହେଉ, ଆମେ ଜାଣିଛୁ ଯେ ଶ୍ରୀମନ୍ଦିର ନେଇ ଅନେକ ବିବାଦ ଅଛି, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ସବୁ ପରେ ଆମେ ଯଦି ରାଜ୍ୟବାସୀ ଆଶା କରି ଅଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ମୋହନ ମାଝୀ, ସମସ୍ତ ବିଧାୟକ, ମହାମହିମ ରାଷ୍ଟ୍ରପତିଙ୍କୁ ଏକାଠି ଦେଖିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଯିଏ ଓଡ଼ିଆର ଅସ୍ମିତାର ପରିଚୟ, ଓଡ଼ିଆର ପରିଚୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ବଡ଼ଦାଣ୍ଡ, ପ୍ରଭୁ ଜଗନ୍ନାଥ। କାରଣ ଦେଖନ୍ତୁ ଯେ ଭାରତୀୟ ସଂସ୍କୃତିରେ ଓଡ଼ିଶା କିପରି ସବୁକିଛି କୁହାଯାଇଛି, ବଡ଼ ହୃଦୟ, ବଡ଼ ମହୋଦଧି, ସ୍ୱର୍ଗଦ୍ୱାର, ଯେ ଏଠି ଜଣେ ଶ୍ମଶାନରେ ବି ସ୍ୱର୍ଗଦ୍ୱାର କୁହାଯାଇଛି, ବଡ଼ ମନ୍ଦିର, ବଡ଼ ଠାକୁର, ସବୁ କଥା କୁହାଯାଇଛି। ତେଣୁ ଏଠି ମଧ୍ୟ ସରକାରଙ୍କର, ବିରୋଧୀଙ୍କର ଏକ ହୃଦୟ ହେବ, ଗୋଟେ ହୃଦୟ ବଡ଼ ବି କୁହାଯିବ। ଏବଂ ଆମେ ଆଶା କରିବୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ, ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ।
ମହାମହିମ ରାଷ୍ଟ୍ରପତି ସମସ୍ତେ ଗୋଟିଏ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କର ସେଇ ଯେଉଁ ଦୈବ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଗୋଟେ ଏହା ମଧ୍ୟ ଏକ ସୁବାର୍ତ୍ତା ଯିବ ଯେ ଓଡ଼ିଶାରେ ଏକ ଗଣତନ୍ତ୍ର, ଏକ ସୁସ୍ଥ ଗଣତନ୍ତ୍ର ଅଛି। ଏଠି ବିରୋଧୀ, ଶାସକ ନିଜ ରାଜ୍ୟର ନିଜ ଅସ୍ମିତାର ଠାକୁରଙ୍କୁ ଦେଖିବା ପାଇଁ ଏକଜୁଟ ହେଇଛନ୍ତି। ଏ ସୁସ୍ଥ ଏବଂ ସୁବାର୍ତ୍ତା ନେଇ ଆସନ୍ତାକାଲିର ରଥଯାତ୍ରାରେ ପ୍ରଭୁଙ୍କ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ସହ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଉଭୟ ବିଜେଡ଼ିର ମୁଖ୍ୟ ଏବଂ ନୂଆ ସରକାର, ମହାମହିମ ରାଷ୍ଟ୍ରପତିଙ୍କୁ ସାରା ରାଜ୍ୟବାସୀ ଦେଖିବେ ବୋଲି ଆଶା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।